ଛତ୍ରପୁର ଆଇନଜୀବୀଙ୍କ ତରଫରୁ ବାର୍ ଆସୋସିଏସନ ସଭାଗୃହରେ ବାରିଷ୍ଟର ମଧୁସୂଦନ ଦାସଙ୍କ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ତାଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ ସ୍ୱରୂପ ତାଙ୍କ ଜୀବନୀ ଆଦର୍ଶ ଉପରେ ପ୍ରତିପାଦନ ସହ ସ୍ମୃତିଚାରଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମନୋରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ବାର୍ ଆସୋସିଏସନ ପୂର୍ବତନ ସଭାପତି ଶିଶିର ପାଢ଼ୀ, ସମ୍ମାନିତ ଅତିଥି ଭାବେ ସବ୍ ଜଜ୍ ଅଭିନନ୍ଦିତା ପଣ୍ଡା ଓ ଏସ୍ଡିଜିଏମ୍ ସୌମ୍ୟ ପ୍ରଧାନ ଯୋଗଦେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କରି ଜନ୍ମ ଦିବସକୁ ଆଇନଜୀବୀ ଦିବସ ଭାବେ ଓଡ଼ିଶାର ସର୍ବତ୍ର ପାଳନ କରାଯିବାର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ଏ ଅବସରରେ ସଂଘ ପକ୍ଷରୁ ଦୁଇ ଜଣ ବରିଷ୍ଠ ଆଇନଜୀବୀ ଏବଂ ଚାରି ଜଣ ଆଇନଜୀବୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଆଇନଜୀବୀ ଶିଶିର ପାଢ଼ୀ 51,000 ଟଙ୍କା ସଂଘକୁ ପ୍ରଦାନ କରିଛନ୍ତି। ଏ ସମାରୋହରେ ସଂଘର ସମ୍ପାଦକ ଏଲ୍ ଗୋପାଳ ରାଓ, ଉପସଭାପତି ପ୍ରମୋଦ କୁମାର ପୁରୋହିତ, କୋଷାଧ୍ୟକ୍ଷ ଅନାମ ପ୍ରଧାନ, ଯୁଗ୍ମ ସମ୍ପାଦକ ଟି ମୋହନ ରାଓ, ସହ ସମ୍ପାଦକ ଜିତନ ପାଢ଼ୀ, ଲାଇବ୍ରେରୀ ସମ୍ପାଦକ ମନୋଜ କୁମାର ବେହେରା ସମେତ ବହୁ ଆଇନଜୀବୀମାନେ ଉପସ୍ଥିତ ରହି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ଉପସଭାପତି ପ୍ରମୋଦ କୁମାର ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।